ପୁରୀରେ ସ୍ଥଳସେନାର ମୁଖ୍ୟ। ମହାପ୍ରଭୁଙ୍କ ପାଖରେ ଭାରତୀୟ ସେନା ପାଇଁ ଆଶୀର୍ବାଦ ମାଗିଲେ ସ୍ଥଳସେନାର ମୁଖ୍ୟ। ଦର୍ଶନ ପରେ ନିଜକୁ ସୌଭାଗ୍ୟଶାଳୀ କହିବା ସହ ଆଗାମୀ ଚ୍ୟାଲେଞ୍ଜ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସେନା ଉପରେ ରହିଥାଉ ବୋଲି କହିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସାଙ୍ଗରେ ପତ୍ନୀ ସୁନୀତା ଦ୍ୱିବେଦୀ ଆଉ ଅନ୍ୟ ଜଣେ ଅଫିସର ମଧ୍ୟ ରହିଥିଲେ। ସକାଳ ପ୍ରାୟ 7:05ରେ ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ସେବାୟତ ଓ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ତାଙ୍କ କୌଳିକ ପଣ୍ଡା ତାଙ୍କୁ ସପତ୍ନୀ ନେଇ ଦର୍ଶନ କରାଇଛନ୍ତି। ମହାପ୍ରଭୁଙ୍କ ପତାକା ଦିଆଯାଇ ତାଙ୍କୁ ସିଂହଦ୍ୱାରଠାରେ ସ୍ୱାଗତ କରାଯାଇଛି। ସିଂହଦ୍ୱାର ପ୍ରକ୍ଷାଳନ ସ୍ଥାନରେ ପାଦ ପ୍ରକ୍ଷାଳନ କରିବା ପରେ ଅରୁଣ ସ୍ତମ୍ଭ ଓ ପତିତପାବନକୁ ମୁଣ୍ଡିଆ ମାରି 22 ପାହାଚ ଦେଇ 7 ପାହାଚ ଦେଇ ଭିତର ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାନ୍ନିଧ୍ୟ ନେଇଥିଲେ। ପ୍ରାୟ 45 ମିନିଟ୍ ଦର୍ଶନ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେବା ସହ ଲକ୍ଷ୍ମୀ ଓ ବିମଳା ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ବିଷୟରେ ଜାଣିବା ଆଗ୍ରହ ଦେଖାଇଛନ୍ତି ସ୍ଥଳସେନାର ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। 3 ଦିନ ସେ ଆସିଛନ୍ତି ଓଡ଼ିଶା ଗସ୍ତରେ ଓ ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ ଦେଖିବା ସହ ପ୍ରଶିକ୍ଷଣ ଶିବିରର ତଦାରଖ କରିବା ପାଇଁ ସେ ଆସିଥିଲେ। Bureau report, ST news Odia.